ପୁରୀ ଶ୍ରୀମନ୍ଦିର ଭିତରେ ପଶିଲା ମାଂସ। ଶ୍ରୀମନ୍ଦିର ଭିତରକୁ ମାଂସ ନେଇ ପୂଜା କରିବାକୁ ଯାଇଥିଲା ଭକ୍ତ। ପଣ୍ଡାମାନେ ଦେଖିଦେବା ପରେ ମାଂସ ହୋଇଯାଇଥିଲା ପଣସ। ଜାଣନ୍ତୁ ଭକ୍ତ ଏବଂ ଭଗବାନ ଜଗନ୍ନାଥଙ୍କର ଅଲୌକିକ କାହାଣୀ। ତେବେ ଦର୍ଶକ ବନ୍ଧୁ, ସେଦିନ ଶ୍ରୀମନ୍ଦିର ଭିତରକୁ ଆମିଷ ନେଇ ଯାଇଥିଲେ ଏହି ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ ଖୁସିରେ ରୋଷେଇ କରି ନେଇଥିଲେ ମାଂସ। ଆଉ ତାପରେ ଘଟିଥିଲା ଏମିତି କିଛି ଚମତ୍କାର, ଯାହା ଶୁଣିଲେ ଆପଣଙ୍କର ମୁଣ୍ଡ ଭକ୍ତିରେ ତଳକୁ ହୋଇଯିବ। କୁହାଯାଏ ଆଜ୍ଞା, ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ପୁଣି କୁହାଯାଏ, ମାଡ଼ ସହେ ଗାଳି ସହେ ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ହଁ ଆଜ୍ଞା, ସେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପୁଣି ଜଗତର ନାଥ ଶ୍ରୀ ଜଗନ୍ନାଥ। ଭକ୍ତଟିଏ ଭକ୍ତିଭାବ ଯାହା କିଛି ଦିଏ, ପ୍ରଭୁ ତାକୁ ହସି ହସି ଗ୍ରହଣ କରି ନିଅନ୍ତି। ଥରେ ଜଣେ ଭକ୍ତ ଶ୍ରୀମନ୍ଦିରକୁ ଆସିଥିଲେ। ଭକ୍ତଙ୍କ ନାମ ଥିଲା କୁରୁମି। କୁରୁମି ପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପ୍ରଥମ ଦର୍ଶନରେ ହିଁ ନିଜକୁ କାଳିଆ ପାଖରେ ସମର୍ପଣ କରିଦେଇଥିଲା। ତେଣେ ହଠାତ୍ କୁରୁମିର ନଜର ପଡ଼ିଥିଲା ମହାପ୍ରଭୁଙ୍କର ମହାପ୍ରସାଦ ଉପରେ। କୁରୁମି ଅଧିକାଂଶ ସମୟରେ ଆମିଷ ଆଉ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ସବୁବେଳେ ପସନ୍ଦ କରୁଥିଲା। ସେ ମନ୍ଦିରରେ ଦେଖିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ କେବଳ ମିଠା ହିଁ ମିଠା ଖାଦ୍ୟ ରହିଛି। ତେଣୁ କୁରୁମି ଚିନ୍ତା କଲା ଯେ ବେଶୀ ପରିମାଣର ମିଠା ଖାଇଲେ କାଳିଆ ସାନ୍ତଙ୍କ ପାଟିର ସ୍ୱାଦଟା ଖରାପ ହେଇଯିବ। ତେଣୁ ସେ ମହାପ୍ରଭୁଙ୍କୁ ମସଲା ଜାତୀୟ ଖାଦ୍ୟ ଆଉ ଆମିଷ ଖୁଆଇବା ପାଇଁ ମନରେ ଭାବିନେଲା। ତେବେ କୁରୁମି ତା ଭକ୍ତି ଏବଂ ପ୍ରେମାଗରେ କୋଉଟା ଭୁଲ କୋଉଟା ଠିକ ସେସବୁକୁ ଭୁଲି ଯାଇ ମହାପ୍ରଭୁଙ୍କ ପାଇଁ ମାଂସ ରୋଷେଇ କଲା ଆଉ କଦଳୀ ପତ୍ରରେ ପରସ୍ତ ପରସ୍ତ କରି ତାକୁ ବାନ୍ଧି ନେଇ ଶ୍ରୀମନ୍ଦିରକୁ ନେଇ ଆସିଲା। ତେବେ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିଲା ମାତ୍ରେ ଆମିଷର ବାସ୍ନାରେ ଚତୁର୍ଦିଗ ମହକି ଯାଇଥିଲା। ସେହି ବାୟୁରେ କେବଳ ଆମିଷର ବାସ୍ନା ବାସି ଆସିଲା। ତେବେ ପୁରୀର ସେବାୟତମାନେ କୁରୁମିକୁ ସେ ଖାଦ୍ୟ ବିଷୟରେ ପଚରା ଉଚରା କଲେ। ସେ କ'ଣ ନେଇ ଆସିଛି ବୋଲି ତାକୁ ମଧ୍ୟ ପଚାରିଲେ। ଠିକ୍ ସେହି ସମୟରେ କୁରୁମି ହାତରୁ ଖାଦ୍ୟଟି ତଳେ ପଡ଼ିଯାଇଥିଲା। ଶ୍ରୀମନ୍ଦିରକୁ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ନିଷେଧ ବୋଲି କୁରୁମି ଆଗରୁ ଜାଣିନଥିଲା। ତେବେ ତଳେ ପଡ଼ିଯାଇଥିବା କଦଳୀ ପତ୍ର ଭିତରୁ କ'ଣ ବାହାରିଥିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେହି କଦଳୀ ପତ୍ର ଭିତରୁ ମାଂସ ନୁହେଁ, ବରଂ ବାହାରିଥିଲା ପଣସ। ମହାପ୍ରଭୁଙ୍କର ଚମତ୍କାରରେ ମାଂସ ପଣସରେ ପରିଣତ ହୋଇଯାଇଥିଲା। ଆଉ ସେବାୟକମାନେ କୁରୁମିକୁ ମହାପ୍ରଭୁଙ୍କ ପାଖକୁ ପଣସ ନେଇଯିବା ପାଇଁ ଅନୁମତି ଦେଇଥିଲେ। ତେବେ ମହାପ୍ରଭୁଙ୍କ ଚମତ୍କାରିତା ଦେଖି କୁରୁମି ଆମିଷ ଛାଡ଼ି ଦେଇଥିଲା ଆଜ୍ଞା। ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ସେହିଦିନଠାରୁ ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବା ଆରମ୍ଭ କରିଥିଲା। ଆଉ ସେଇଦିନଠାରୁ ସେ କେବେ ବି ଆମିଷ କଥା ମନକୁ ବି ଆଣିନି କି ଶ୍ରୀମନ୍ଦିରକୁ ଆମିଷ ନେଇଯିବା କଥା ଆଉ ଚିନ୍ତା ବି କେବେ କରିନି। ପ୍ରଭୁଙ୍କ ପ୍ରେମରେ ସେହିଦିନଠାରୁ ପାଗଳିନୀ ହୋଇ ରହି ମହାପ୍ରଭୁଙ୍କ ପାଇଁ କେବଳ ମିଠା ଜାତୀୟ ଫଳମୂଳ ନେଇ ସେ ମନ୍ଦିର ନେଇଯିବାର ଆରମ୍ଭ ମଧ୍ୟ କଲା। ତେବେ ଦର୍ଶକ ବନ୍ଧୁ, ଏ କାହାଣୀଟି ଶୁଣିସାରିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବଢ଼ିଯାଇଥିବ। ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଫେରିବି ଆଉ ଏକ ସୁନ୍ଦର କାହାଣୀକୁ ନେଇ।